ହାଇ କର, ହାଇ କର, ହାଇ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଉ ଆଜି ହେଉଛି 15 ଅଗଷ୍ଟ, ଆମର ଇଣ୍ଡିପେଣ୍ଡେନ୍ସ ଡେ।
ଆଜି ସାରା ଇଣ୍ଡିଆ ପୁରା ସେଲିବ୍ରେସନ୍ କରୁଛି ଇଣ୍ଡିପେଣ୍ଡେନ୍ସ ଡେର। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା ଆଉ ଏ ସ୍ୱାଧୀନତା ଦିବସରେ ଆମର ବହୁତ ମାନେ ବୀରମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶ ପାଇଁ ଲଢ଼େଇ କରିକି 1947ରେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ଆଉ ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ସାଲୁଟ୍। ଆଉ ବର୍ତ୍ତମାନର ଯେଉଁ ଆର୍ମି ମାନେ ବର୍ତ୍ତମାନ ଆମର ଦେଶକୁ ଜଗିଛନ୍ତି ବର୍ଡ଼ରରେ, ସେମାନେ ବି, ସେମାନଙ୍କ ପାଇଁ ବି ଆମର ସାଲୁଟ୍। କାହିଁକି ଯୋଗୁଁ ଆମେ ଶାନ୍ତିରେ ଶୋଇପାରୁଛେ, ଉଠି ପାରୁଛେ, ବସି ପାରୁଛେ, ସବୁ କିଛି କରିପାରୁଛେ ଆମେ। କାହିଁକି ସେମାନେ ଜଗିକି ରହିଲେ ହିଁ, ଜଗିକି ରହୁଛନ୍ତି, ଦେଶକୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ସ୍ୱାଧୀନତା ଭାବରେ ଏଇଠି ଆମେ ଚଳପ୍ରଚଳ କରିପାରୁଛେ।
ଆକ୍ଚୁଆଲି ଆଜି ଆମେ ଯେମିତି ମନ ଇଚ୍ଛା ବୁଲୁଛୁ, ମନ ଇଚ୍ଛା ଇଏ କରୁଛୁ, ଇଂରେଜ ମାନଙ୍କର ଇଏରେ ଥିଲେ ତ ଆମେ ସେତିକି ବି କରିପାରିନଥାନ୍ତୁ। ଆମେ ଆଜି ସ୍ୱାଧୀନ ବିକା ମନ ଇଚ୍ଛା ଯାହା ହଉଛି ଆମେ କରିପାରୁଛୁ।
ଇଂରେଜମାନଙ୍କ ଇଂରେଜ ଦେଶରୁ ହଟେଇକି ଆମ ଦେଶକୁ ସ୍ୱାଧୀନତା ଆଣିଛନ୍ତି ବୀର ସ୍ୱାଧୀନତା ସଂଗ୍ରାମୀ ମାନେ। ଆଉ ସେଥିପାଇଁ ଆଜି ଆମେ ଆମ ଦେଶ, ଆମେ ଗୌରବ, ଆମ ଇଣ୍ଡିଆ ଭାରତ। ଜୟ ଯବାନ, ଜୟ କିଷାନ, हमारा ଭାରତ ମହାନ।
ବନ୍ଦେ ମାତରମ୍। ଅନମୋଲ।
ଦେଖନ୍ତୁ ଅନମୋଲ କେମିତି ହଉଛି।
ଅନମୋଲର ଲୁକ୍ ଦେଖନ୍ତୁ।
ଆଉ ବର୍ତ୍ତମାନ ଆମେ ଯିବୁ ତଳକୁ। ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ହେଇଥିଲା।
ତଳେ ଦେଖେଇବି।
ତଳେ ଦେଖେଇବୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ନେଇକି ଯିବି। ଆମେ ଦେଖେଇବୁ ଆପାର୍ଟମେଣ୍ଟରେ ଆମର କେମିତି ଆଜି ହେଇଥିଲା ସକାଳେ। ତ ଚାଲନ୍ତୁ, ଦେଖେଇବି ଆମର କେମିତି ଡେକୋରେସନ ହେଇଥିଲା। ଆଉ ଆମର ଛାତ ଉପରେ ବି ଆମେ ଫ୍ଲାଗ ଲଗେଇଛୁ, ଏଇନେ ଦେଖେଇ ଦଉଛି। ତଳକୁ ଗଲେ ବି ସେଇଟାର ଭ୍ୟୁ ବି ଦେଖେଇବି। ଚାଲନ୍ତୁ। ପତାକା ଲାଗିଛି ଆଉ ଟିକେ ପବନ ହେଲେ ପୁରା ଲହର ଲହର ମାରିକି ଯାଉଛି। ଆମେ ଏବେ ଏଇନେ ଯାଉଛୁ ତଳକୁ। ଆଉ ଦେଖନ୍ତୁ ଅନମୋଲ କେମିତି ଆଗରେ ଆଗରେ ଚାଲିଛି। ଟୋପିଟାକୁ ଏଇଠି ନେଇକି ଫୋପାଡ଼ି ଦେଲା। ଦେଖନ୍ତୁ, ସେଇଠି ଚାଲିଛି ଆଗରେ। ନିଏ, ପତାକା ନେଇକି ଯା। ଆଉ ଏଇଠି ଦେଖନ୍ତୁ, ଦି ଜଣ ଯାକ ଚାଲି ଚାଲି ଆସୁଛନ୍ତି। ଆଉ ଆମେ ବହୁତ ହି ଲେଟ୍ରେ ଆସିଛୁ ତଳକୁ, ତ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଇଠି ଆମର ହେଇଥିଲା ଆଜି। ଆଉ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ହେଇଥିଲା। ଅନମୋଲକୁ ନେଲା ସେଇ ପାଖକୁ। ଅନମୋଲକୁ ପତାକା ଧରା।
ଦେଖନ୍ତୁ ଆମ ଆପାର୍ଟମେଣ୍ଟରେ ଆଜି କେମିତି ହେଇଛି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍। ଆଉ ଅନମୋଲ ଆଉ ତା ମାମା ଦୁଇ ଜଣ ମ୍ୟାଚିଂ କରି ପିନ୍ଧିଛନ୍ତି ପୁରା।
ଅଗଷ୍ଟ 15ରେ ସମସ୍ତେ ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍। କେଡ଼େ ସୁନ୍ଦର ହେଇଛି, କେତେ ସୁନ୍ଦର କରିଛନ୍ତି ପିଲାମାନେ।
ଆମେ ଟିକେ ଲେଟ୍ ହେଇଗଲୁ, କାହିଁକି ଆମେ ଟିକେ ଟ୍ରାଭେଲ୍ କରିଥିଲୁ।
ଫ୍ଲାଗକୁ ଦେଖ।
आजा आजा जिंदे शामियाने के तले, आजा जरे वाले नीले आसमाने के तले।
ସକାଳେ ଉତ୍ତୋଳନ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ସୁଟ୍ କରିନଥିଲି, ଏଇନେ ଆଣୁଛି। ଆମ ଆପାର୍ଟମେଣ୍ଟରେ ଗେଟ୍ ମୁହଁରେ, ଗେଟ୍ ଏପଟେ ଦେଖୁନ, ଗେଟ୍ରେ ଦୁଇ ପଟେ ବି ପତାକା ଲାଗିଛି, ଗେଟ୍ ପଟେ ବି ପତାକା ଲାଗିଛି, ଦେଖେଇକି ଆଣୁ। ଦେଖନ୍ତୁ ଆମ ଆପାର୍ଟମେଣ୍ଟର ଦାଢ଼ ଗୁଡ଼ାକରେ କେମିତି ଲାଗିଛି ପତାକା, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆମେ ବି ଲଗେଇଛୁ, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ସମସ୍ତେ ତାଙ୍କ ଘରେ ଫ୍ଲାଗ୍ ଲଗେଇଛନ୍ତି, ଆମେ ବି ସେ କୋଣରେ ଦେଖନ୍ତୁ ଫ୍ଲାଗ୍ ଲଗେଇଛନ୍ତି। ଏଇଠି ବି ସବୁ ଫ୍ଲାଗ୍ ଲଗେଇଛନ୍ତି। ମୋଦିଜୀ କହିଛନ୍ତି ଘର ଘର ମେ ଫ୍ଲାଗ୍, ତ ସେଥିପାଇଁ ସମସ୍ତଙ୍କର ଫ୍ଲାଗ୍ ଲାଗିଛି ଦେଖନ୍ତୁ। ଆଉ ଆମର ବି